କିଛି ସମୟ ପରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଏଥିପାଇଁ ସରଗରମ ଦିଗପହଣ୍ଡିର ରାଜନୈତିକ ବାତାବରଣ। ବିପିନ ପ୍ରଧାନ ସମର୍ଥକ ବ୍ଲକରେ ପହଞ୍ଚିଲେଣି, କିନ୍ତୁ ବିପ୍ଳବ ପାତ୍ର ଗୋଷ୍ଠୀ ପହଞ୍ଚି ନାହାନ୍ତି। ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇବା ପାଇଁ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଜାରି ରହିଛି। ଦିନ 12ଟାରୁ ଭୋଟଦାନ ଆରମ୍ଭ ହେବ। ପ୍ରଥମ ଥର ନିର୍ବାଚନ ବେଳେ ପ୍ରବଳ ହିଂସା ଦେଖିବାକୁ ମିଳିଥିଲା। ଏହାପରେ ନିର୍ବାଚନକୁ ବାତିଲ କରାଯାଇଥିଲା। ଆଜି ଦ୍ୱିତୀୟ ଥର ନିର୍ବାଚନ ହେଉଥିବାରୁ କିଏ ବାଜି ମାରିବ ତାରି ଉପରେ ରହିଛି ସମସ୍ତଙ୍କ ନଜର। ନିର୍ବାଚନ ପାଇଁ ଉଭୟ ନେତାଙ୍କ ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପୋଲିସ ଓ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 5 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଦେବେ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବିପିନଙ୍କ ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କୁ କାଳେ କିଏ ଅପହରଣ ବା ହତ୍ୟା କରିଦେବ ସେ ନେଇ ଆତଙ୍କରେ ଅଛନ୍ତି। ସେଥିପାଇଁ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକେ ପାଳି କରି ନିଜ ନେତାଙ୍କୁ ଜଗୁଛନ୍ତି। ବର୍ତ୍ତମାନ ବିପିନଙ୍କ ପାଖରେ 14 ଜଣ ସମିତି ସଭ୍ୟ ଏବଂ ବିପ୍ଳବଙ୍କ ପାଖରେ 10 ଜଣ ସମିତି ସଭ୍ୟଙ୍କର ସମର୍ଥନ ରହିଛି। ଏବଂ ୟାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଆଉ କିଛି ସମୟ ପରେ ଉପନିର୍ବାଚନ ହେବ, ସରଗରମ ରହିଛି ରାଜନୈତିକ ବାତାବରଣ। କିନ୍ତୁ ଦିନ 11ଟା ସୁଦ୍ଧା ସମସ୍ତ ସମିତି ସଭ୍ୟଙ୍କୁ ପହଞ୍ଚିବା ପାଇଁ କୁହାଯାଇଥିଲା, କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି ଯେ ବିପ୍ଳବ ପାତ୍ରଙ୍କର ଯେଉଁ ସମର୍ଥିତ ଗୋଷ୍ଠୀ ରହିଛନ୍ତି ବା ଯେଉଁ ସମିତି ସଭ୍ୟ ରହିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତେବେ ଇଏ ଯେଉଁ ଛକାପଞ୍ଜା ଲାଗି ରହିଥିଲା, ପୂର୍ବରୁ ମଧ୍ୟ ପ୍ରଥମ ନିର୍ବାଚନ ବେଳେ ଦେଖିବାକୁ ମିଳିଥିଲା ଯେ ହିଂସା ଉପୁଜିଥିଲା, ଆଜି ସେଭଳି କିଛି ସ୍ଥିତି ପୁଣି ଉପୁଜିବ ନା ଶାନ୍ତି ଶୃଙ୍ଖଳାର ସହିତ ଇଏ ଉପନିର୍ବାଚନ ହେବ ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ଦିଗପହଣ୍ଡିରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, 11ଟା ସମୟ ରହିଥିଲା ପହଞ୍ଚିବା ପାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ ବିପ୍ଳବ ଗୋଷ୍ଠୀ ପହଞ୍ଚି ନଥିଲେ ପହଞ୍ଚିଲେଣି କି ନାହିଁ, ରାଜନୈତିକ ମାହୋଲ ସେଠି କ'ଣ, ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କେମିତି?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯାହାକି ଯଦି ଆମେ କହିବା ବର୍ତ୍ତମାନ ସୁଦ୍ଧା ଯାହା ଯେଉଁ ନିର୍ବାଚନ ପ୍ରକ୍ରିୟା ତ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଯେଉଁ ବ୍ଲକ ଭିତରେ ରହିଛନ୍ତି ଯେଉଁ ସମିତି ସଭ୍ୟ ବିପ୍ଳବ ବିପିନ ପ୍ରଧାନଙ୍କ ଯେଉଁ ସମର୍ଥିତ ସମିତି ସଭ୍ୟମାନେ ରହିଛନ୍ତି ସେମାନେ ଭିତରେ ରହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା ବିପ୍ଳବ ପାତ୍ରର ଯେଉଁ ସମର୍ଥିତ ସମିତି ସଭ୍ୟମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ପ୍ରକ୍ରିୟା ତ ଆରମ୍ଭ ହୋଇସାରିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଅନ୍ୟପଟେ ଯଦି ପୋଲିସ ବ୍ୟବସ୍ଥା କଥା କହିବା, ପୋଲିସ ମଧ୍ୟ ପାଞ୍ଚ ପ୍ଲାଟୁନ ପୋଲିସ ରହିଛନ୍ତି, ତା ସହିତ ଅନେକ ଅଫିସର ମଧ୍ୟ ରହିଛନ୍ତି। ଆମେ ବର୍ତ୍ତମାନ ରହିଛୁ ବିପିନ ପ୍ରଧାନଙ୍କ ଯେଉଁ ସମର୍ଥିତ ଅନ୍ୟ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ପାଖରେ ରହିଛନ୍ତି। ଅନ୍ୟପଟେ ଏବେ ବର୍ତ୍ତମାନ ସୁଦ୍ଧା ବିପିନ ପ୍ରଧାନଙ୍କ ଯିଏ ପ୍ରାର୍ଥୀ ରହିଛନ୍ତି ସେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଛନ୍ତି। କ'ଣ କହିବେ ସାର୍? ଦେଖନ୍ତୁ ବର୍ତ୍ତମାନ ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଗତ ଯେଉଁ ଅଗଷ୍ଟ ମାସରେ ଯେଉଁଭଳି ଉପନିର୍ବାଚନ ରହିଥିଲା ବାତିଲ ହୋଇଥିଲା, ଆଜି କ'ଣ ଦେଖୁଛନ୍ତି ସାର୍?
ଗତ ଅଗଷ୍ଟ 31 ତାରିଖରେ ଯେଉଁ ନିର୍ବାଚନ ବାତିଲ ହେଇଥିଲା, ସେଇଦିନଠାରୁ ଆମର ସମିତି ସଭ୍ୟମାନେ ସମସ୍ତେ ଗୋଟେ ଭୟ ଭିତରେ ଥିଲେ। ସେମାନେ ଯେଉଁଦିନ ଇଲେକ୍ସନ୍ ବନ୍ଦ ହେଲା ସେମାନେ ସ୍ଥିର କଲେ ଯେ ଆମର ସମ୍ମାନ ପ୍ରତି କିଛି ଆଞ୍ଚ ଆସିଲା, ତେଣୁ ଆମେ ସମସ୍ତେ 14 ଜଣ ଏକ ହୋଇକି ରହିବା, ଆମେ ସମସ୍ତେ ଏକଜୁଟ ହୋଇକରି ପୁଣି ଯେବେ ନିର୍ବାଚନ ହେବ ଆମେ ସମସ୍ତେ ଏକ ହୋଇ ଯମୁନା ନାୟକକୁ ଚେୟାରମ୍ୟାନ୍ କରିବା ସେମାନେ ସ୍ଥିର କରିଥିଲେ।
ଦେଖନ୍ତୁ ସାର୍, ଏବେ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି ନା କ'ଣ ରହିଛି କ'ଣ ବର୍ତ୍ତମାନ?
ବର୍ତ୍ତମାନ ଆମେ ବମକେରୁ ସମସ୍ତେ ବାଇକ୍ ରାଲି ଏବଂ କାରରେ ଆସି ପହଞ୍ଚିଲୁ। ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବାକୁ ସେମାନେ ଯାଇଛନ୍ତି। 11 ଘଣ୍ଟା ସମୟ ଥିଲା ନାମାଙ୍କନ ପତ୍ର ଦାଖଲ। ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ହୋଇସାରିଥିବ ମୁଁ ଯାହା ଅନୁମାନ କରୁଛି, କିନ୍ତୁ ବର୍ତ୍ତମାନ ପାଖକୁ ସେମିତି କିଛି ଆମକୁ ଖବର ଆସିନି।
ଦେଖନ୍ତୁ ସାର୍, ଗତ ନିର୍ବାଚନ ଯେଉଁ ଉପନିର୍ବାଚନ ରହିଥିଲା ସେଇ ସମୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେହି ବି ଜାଣିନଥିଲେ ବାତିଲ ହେଇଥିଲା। ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି? ଆହୁରି ବି ସମୟ ଅଛି, ଆପଣ ଏ କଥାକୁ କ'ଣ ଦେଖୁଛନ୍ତି, କ'ଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଶାସନ ତ ଆରଥର ଆମକୁ ଯେଉଁ ପ୍ରକାର କଲା ସେଥିପାଇଁ ବୋଲି ଆମେ ସମସ୍ତେ ଜାଣିଛୁ ସେମାନଙ୍କ ହାତରେ ପାୱାର ଅଛି। କିନ୍ତୁ ବର୍ତ୍ତମାନ ଆମ ନମିନେସନ୍ ଫାଇଲ୍ ହେଇସାରିଛି, ଆରଥର ନମିନେସନ୍ ଫାଇଲ୍ ହେଇନଥିଲା, ତେଣୁ ଆମେ ନିଶ୍ଚୟ ଇଲେକ୍ସନ୍ ହେବ, ଏଥିରେ କିଛି ଭାବିବାର ନାହିଁ, ଆମେ ନିଶ୍ଚୟ ବିଜୟ ହେବୁ, ଏଥିରେ ଆଉ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ହୋଇସାରିଛି, କ'ଣ କହୁଛନ୍ତି ସାର୍, କ'ଣ କହିବା? ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବେ ଆଜି ଯାଇଛନ୍ତି, ଶାନ୍ତି ଶୃଙ୍ଖଳାରେ ମଧ୍ୟ ରହିଛି।
ହଁ, ନାମାଙ୍କନ ପତ୍ର ଦାଖଲ ହେଇଯାଇଛି ବୋଧେ ଆମେ ଖବର ପାଉଛୁ, ଏବଂ ଶାନ୍ତି ଶୃଙ୍ଖଳାରେ ପ୍ରଶାସନ ନିର୍ବାଚନଟି କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ।
ଏବଂ ଶାନ୍ତି ଶୃଙ୍ଖଳାରେ ମଧ୍ୟ ସରିଯିବ ବୋଲି ଆମର ଆଶା।
ନିଶ୍ଚୟ ଭାବେ ଶାନ୍ତି ଶୃଙ୍ଖଳାରେ କିଭଳି ସରିଯିବ ଆଶା ରଖିଛନ୍ତି, ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। କ'ଣ କହିବା, ଦେଖନ୍ତୁ ଗତ ନିର୍ବାଚନ ଯେଉଁ ଅଗଷ୍ଟ ମାସରେ ରହିଥିଲା ଆଉ ଆଜି କିଭଳି ଦେଖୁଛନ୍ତି ଏ 2 ଦିନ ଦେଖି?
କାରଣ ଆରଥର ଯେଉଁ ଅଗଷ୍ଟ 31 ତାରିଖ ମାନେ ପହଞ୍ଚିବା ପୂର୍ବରୁ ଆମେ ଜାଣିନଥିଲୁ ଯେ ଇଲେକ୍ସନ୍ ବାତିଲ ହେବ ବୋଲିକିରି। କାରଣ ଭିତରେ ତାଙ୍କୁ ଉପର ମହଲରେ ତାଙ୍କୁ ପ୍ରଶାସନ ସପୋର୍ଟ ଦେଇକିରି ଆମକୁ ତାଙ୍କର ନିଖୋଜ ଅଛି ବୋଲିକିରି, ଆମ ସମିତି ସଭ୍ୟ ନିଖୋଜ ଅଛି ବୋଲିକିରି ତାଙ୍କ ଦ୍ୱାରା ଡିକ୍ଲେୟାର କରିଦେଲେ। କିନ୍ତୁ ଆମେ ଆଉଥରେ ହାଇକୋର୍ଟ ଗଲୁ ଆମର ସମିତି ସଭ୍ୟକୁ ନେଇକିରି। ମାଜିଷ୍ଟ୍ରେଟ୍ ଆଗରେ ଆମର ମାଜିଷ୍ଟ୍ରେଟ୍ କହିଲେ କି ଅମକ ତାରିଖରେ ଇଲେକ୍ସନ୍ ଅଫିସର ଚିଠି କଲେ ଯେ ଅମକ ଅକ୍ଟୋବର 4ରେ ଇଲେକ୍ସନ୍ ହେବ, ଏଥିରେ ଆଉ ଭୋଟ ହେବ। ଆମେ ଦେଖିଲୁ ଆଜି ଆମେ ଶାନ୍ତି ଶୃଙ୍ଖଳାରେ ଆମକୁ ପ୍ରଶାସନ ପୋଲିସ ଶାନ୍ତି ଶୃଙ୍ଖଳାରେ ଆଣି ଆମକୁ ବ୍ଲକ ନିକଟରେ ପହଞ୍ଚିଲେ। ଆମର 14 ଜଣ ସମିତି ସଭ୍ୟ ଭିତରକୁ ଗଲେ, ନାମାଙ୍କନ ପତ୍ର ଭରିଲେ। ବର୍ତ୍ତମାନ ଆମେ
ଗୋଟିଏ କଥା ରହିଥିଲା, ସମିତି ସଭ୍ୟମାନେ କହିଥିଲେ ଆମେ ସୁରକ୍ଷିତ ନାହୁଁ, ଆମକୁ ହଇରାଣ କରେ, ଆମକୁ ଭୟ ଲାଗୁଛି ଜୀବନ ପ୍ରତି। ଏବେ କ'ଣ କହିବା, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବେ କି ଯେହେତୁ ଶାନ୍ତିରେ ଆସିଛନ୍ତି ଗାଁରୁ ଓ ଏକ ବିରାଟ ରାଲିରେ ମଧ୍ୟ ଆସିଛନ୍ତି?
ହଁ, ପୋଲିସ ପ୍ରଶାସନ ମଧ୍ୟ ଆମେ ଧନ୍ୟବାଦ ଦେବୁ। କାରଣ ଆଜିକି ମାସ ହେଲା ଆମର ଯେଉଁ ବମକାଇ ପଞ୍ଚାୟତରେ ଏଇ ମାଟିର ପୁଅ ଯିଏକି ପାଞ୍ଚ ପାଞ୍ଚ ଥର ପୂର୍ବତନ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ ଓ ବର୍ତ୍ତମାନର ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କର ଆଶୀର୍ବାଦରୁ ଆମେ ଆଜି ଆମର ଏଇ 14 ଜଣ ସମିତି ସଭ୍ୟ ଓ 25 ପଞ୍ଚାୟତର ଲୋକମାନେ ଯେଉଁଠି ବସି ସମସ୍ତଙ୍କୁ ସାହାଯ୍ୟ କରି ରାତି ଜଗିବା ଯୋଗୁରୁ ଆଜି ଆମେ ଶାନ୍ତିରେ ଅଛୁ।
ନିଶ୍ଚିତ ଭାବେ ମୁକେଶ ଶୁଣୁଥିଲେ, ବର୍ତ୍ତମାନ ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଉ କିଛି ଚିତ୍ର ଦେଖେଇବା କିଭଳି ଭାବେ ଅନେକ ଲୋକ ଏଠାରେ ରହିଛନ୍ତି, କିନ୍ତୁ ଯାହାକି ଏ ଯେଉଁ 14 ଜଣ ଯାଇଛନ୍ତି, 14 ଜଣଙ୍କ ଭିତରୁ ନାମାଙ୍କନ ପତ୍ର ଦାଖଲ ମଧ୍ୟ ହୋଇସାରିଛି। ଯାହା ସମୟ ରହିଛି ତାର ୱିଡ୍ରଲ୍ ସମୟ ବି ରହିଛି, ୱିଥଡ୍ର ସମୟ ବି ରହିଛି। ସେଇ ସମୟ ଭିତରେ କିଛି ସମୟ ମଧ୍ୟ ୱିଥଡ୍ର ପରେ ଘୋଷଣା ହେଇଯିବ। ଯଦି ବର୍ତ୍ତମାନ ତ କେହି ବି ଆଉ ଏଇ 14 ଜଣଙ୍କ ଛଡ଼ା ଆଉ କେହି ବି ପ୍ରବେଶ କରିନାହାନ୍ତି, ତାହେଲେ ଯଦି ଆମେ କହିବା ନିର୍ଦ୍ୱନ୍ଦ୍ୱରେ ଏଇ ଯିଏ ପ୍ରାର୍ଥୀ ଯିଏ ରହିଛନ୍ତି, ଯିଏ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସିଏ ନିର୍ଦ୍ୱନ୍ଦ୍ୱ ଭାବରେ ଜିତିବେ ବୋଲି ଆଶା କରାଯାଉଛି। ଆଉ ଗୋଟିଏ କଥା ରହିଥିଲା, ଏଇମାନେ ମଧ୍ୟ ଯେଉଁ ପୂର୍ବରୁ ଯେଉଁଭଳି ଭୟ କରି ରହିଥିଲେ କିଛି ଅସୁବିଧା ହେବ, କିନ୍ତୁ ଏମାନେ ପୁରା ଶାନ୍ତି ଶୃଙ୍ଖଳା ସହିତ ଏକ ବିରାଟ ବାଇକ୍ ରାଲିରେ ବାହାରି ଆସି ବ୍ଲକ ଭିତରେ ପ୍ରବେଶ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏବେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲିଛି।
ଓକେ, ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକଠାକ ଚାଲିଛି ଏବଂ ଆଗକୁ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଏ ନିର୍ବାଚନ ଶେଷ ହେଉ ତାହା ମଧ୍ୟ ଆଶା ରହିଛି ଏବଂ ନଜର ରହିବ ଯେ ପୂର୍ବଥର ଭଳି ହିଂସା ଉପୁଜୁଛି ନା ଶାନ୍ତି ଶୃଙ୍ଖଳାରେ ଇଏ ଉପନିର୍ବାଚନ ଶେଷ ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।